ମତଦାତାଙ୍କୁ ଦେବେ ରିହାତି, ପ୍ରକୃତି ସୁରକ୍ଷା ପ୍ରତି ସଚେତନତା କଲେ ସୃଷ୍ଟି। ସବୁ ପର୍ବରେ ସମସ୍ତଙ୍କ ସାଥିରେ ଏଥର ଅମ୍ବିକା ଫ୍ୟାସନ ବଜାର ବାରିପଦାରେ। ବାରିପଦା ସହରରେ ଗୋଟିଏ ପ୍ରତିଷ୍ଠିତ ଲୁଗା ବ୍ୟବସାୟିକ ସଂସ୍ଥାନ ଅମ୍ବିକା ଡ୍ରେସେସ୍ ଆଜି ବାରିପଦା ଟ୍ରାଫିକ୍ ଗୋଲେଇ ନିକଟରେ ଏକ ନୂତନ ଅତ୍ୟାଧୁନିକ ଲୁଗା ସୋରୁମ୍ ଉଦ୍ଘାଟିତ କରିଛନ୍ତି। ଏହି ସୋରୁମ୍ର ନାମ ମାଁ ଅମ୍ବିକା ଫ୍ୟାସନ ବଜାର ରଖାଯାଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ଓ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବାରିପଦା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 25 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ପାତ୍ର, ସତ୍ୟସ୍ୱରୂପ ଦାସ, ନୀରଜ ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ଯେଉଁ ମାଁ ଅମ୍ବିକା ଫ୍ୟାସନ୍ ବଜାରର ଯେଉଁ ମଲ୍ର ଆଜି ଶୁଭ ଉଦ୍ଘାଟନ ଥିଲା, ସେ ଉଦ୍ଘାଟନରେ ସେମାନେ କେବଳ ଏ ମାଁ ଅମ୍ବିକା ଯେଉଁ ଅର୍ଗାନାଇଜେସନ୍, କେବଳ ସେମାନେ ବ୍ୟବସାୟ କରନ୍ତିନି, ବ୍ୟବସାୟ ସହିତ ସମାଜସେବା ମଧ୍ୟ ତାଙ୍କର ରୁଚି ଅଛି। ଏବଂ ତା ସହିତ ଏ ଯେଉଁ ଆପଣ ଦେଖୁଥିବେ ସହର ଯେଉଁ ଭଳିଆ ଭାବରେ ଉତ୍ତାପ ହେଉଛି, ସେମାନେ ଆଜି ଗୋଟେ ଗୋଟେ ଚାରା ମଧ୍ୟ ଗ୍ରାହକମାନଙ୍କୁ ଦେଉଛନ୍ତି। ସେ ଗୋଟେ ବାର୍ତ୍ତା ଯାଉଛି ଯେ ସମସ୍ତେ ମିଶିକି ଆମ ସହରର ଉତ୍ତାପକୁ ଆମେ ଚାହିଁଲେ କମେଇ ପାରିବା ଏବଂ ସମସ୍ତେ ପ୍ରତ୍ୟେକ ଲୋକ ଗୋଟେ ଯୋଡ଼େ ଗଛ ଲଗାନ୍ତୁ ଏବଂ ସେ ଗଛକୁ ଶେଷ ପର୍ଯ୍ୟନ୍ତ ବଞ୍ଚେଇକି ତାକୁ ବଡ଼ କରିବା ପର୍ଯ୍ୟନ୍ତ ଦାୟିତ୍ୱ ନିଅନ୍ତୁ, ଏ ବାର୍ତ୍ତା ସେମାନେ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସୁନ୍ଦର ବାର୍ତ୍ତା। ଏ ଅନୁଷ୍ଠାନକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେମାନେ କେବଳ ବ୍ୟବସାୟୀ ନୁହେଁ, ବ୍ୟବସାୟୀ ସହିତ ସମାଜର ମଙ୍ଗଳ ପାଇଁ, ସମାଜର ଇଏ ଉନ୍ନତି ପାଇଁ ଏବଂ ତା ସହିତ ଆମର ଯେଉଁ ସହର ଯେଉଁ ଉତ୍ତାପ ହେଉଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ତ ଏଭଳି ଗୋଟେ ଅନୁଷ୍ଠାନ ଯେଉଁମାନେ କି ସମାଜର ହିତ ପାଇଁ ବି ଚିନ୍ତା କରୁଛନ୍ତି, ଗ୍ଲୋବାଲ ୱାର୍ମିଂ କଣ୍ଟ୍ରୋଲ ପାଇଁ ଆଜି ଗଛ ମଧ୍ୟ ବାଣ୍ଟିଛନ୍ତି, ତ ଏ ଅନୁଷ୍ଠାନର କ'ଣ କାମନା କରିବାକୁ ଚାହିଁବେ ଆପଣ ଆଜି?
ମୁଁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ଶୁଭକାମନା ନିଶ୍ଚିତ ଭାବରେ କରିବି। ଏ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି କରୁ। ଏ ଅମ୍ବିକା ଯେଉଁ ଫ୍ୟାସନ୍ ବଜାର, ମୁଁ ଗ୍ରାହକମାନଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ମୁଁ ମଧ୍ୟ ଏ ଅମ୍ବିକା ବଜାରର ଗ୍ରାହକ। ମୋ ସ୍ତ୍ରୀ ପ୍ରାୟ 20 ବର୍ଷ ହେବ ଏଇ ଜାଗାରୁ ହିଁ ଅନ୍ୟ ତାଙ୍କର ଗୋଟେ ଆଉ ଛୋଟ ଦୋକାନ ଥିଲା, ସେଇଠୁ ମଧ୍ୟ ଆମେ ସବୁବେଳେ ଖରିଦ କରିଥାଉ। ଆଉ ଆଜି ବି ସେ ସୁବିଧା ଦେଇଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ଆମେ ଚାରିଆଡ଼େ ଉପର ତଳ ବୁଲିଲୁ, ଲୋକମାନେ ବି ଆସନ୍ତୁ, ଏଠି ବହୁତ ଶସ୍ତା ଏବଂ କମ୍ ଦରରେ ଭଲ ଜିନିଷ ଲୋକଙ୍କୁ ଦିଆହେଉଛି। ମୁଁ ଆଜି
ପ୍ରଥମେ ମାଁ ଅମ୍ବିକା ଫ୍ୟାସନ ବଜାରର ମାଲିକ ମନୋଜ ସେଣ୍ଡ ଭବ୍ୟ ସମ୍ବର୍ଦ୍ଧନା ସହିତ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ପରେ ଫ୍ୟାସନ ବଜାରର ମାଲିକଙ୍କ ବାପା ନାରାୟଣ ସେଣ୍ଡ ଏବଂ ଦୁଇ ମୁଖ୍ୟ ଅତିଥି ଫିତା କାଟି ମାଁ ଅମ୍ବିକା ଫ୍ୟାସନ ବଜାରର ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ଅତିଥିଗଣ ଚାରିମହଲା ବିଶିଷ୍ଟ ଏହି ଫ୍ୟାସନ ବଜାରକୁ ଲିଫ୍ଟ ମାଧ୍ୟମରେ ଯାଇ ସବୁଠି ବୁଲିଥିଲେ। ଏହି ଫ୍ୟାସନ ବଜାରକୁ ଗ୍ରାହକମାନଙ୍କ ମଧ୍ୟ ଖୁବ୍ ପସନ୍ଦ କରୁଥିବାର ମତ ଦେଇଛନ୍ତି ଏବଂ ବେଶ ଭାରି ମାତ୍ରାରେ ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳିଛି। ତେବେ କ'ଣ ସବୁ ଫ୍ୟାସିଲିଟି ରହିଛି, ଆସନ୍ତୁ ଶୁଣିବା ଫ୍ୟାସନ ବଜାରର ମାଲିକଙ୍କ ଠାରୁ।
ମୋ ନାମ ହେଉଛି ମନୋଜ ସେନ। ବାରିପଦାର ମୁଁ ଗୋଟେ ଦୋକାନୀ। ଆଗରୁ ଆମର ମାଁ ଅମ୍ବିକା ଡ୍ରେସେସ୍ ନାମରେ ଗୋଟେ ଦୋକାନ ଥିଲା। ବର୍ତ୍ତମାନ ସେଟାରେ ପ୍ରମୋସନ୍ ହେଇକି ମାଁ ଅମ୍ବିକା ଫ୍ୟାସନ୍ ବଜାର ନାମରେ ଗୋଟେ ଫ୍ୟାମିଲି ସପ୍ ଆମେ ଖୋଲିଲୁ ଆଜି, ଯାହାର ଇନାଗୁରେସନ୍ ଓପନିଂ ଆଜି ହେଉଛି।
କ'ଣ କହିବେ, ଯେଉଁ ଦୋକାନ କରୁଛନ୍ତି ଆପଣ, ଗ୍ରାହକଙ୍କ ଭିଡ଼ ଲାଗୁଛି ଏବଂ ତାଙ୍କୁ ଆପଣ ଗଛ ମଧ୍ୟ ଦେଉଛନ୍ତି?
ଆଜ୍ଞା, ଦେଖନ୍ତୁ, ଆମେ ଆଜିକୁ 20 ବର୍ଷ ହେଲାଣି ଆମେ ଗ୍ରାହକଙ୍କୁ ସେବା ଯୋଗାଇ ଆସିଛୁ। ଆଜି ନୁହେଁ, ଆମେ 20 ବର୍ଷ ତଳୁ ଆମେ କଷ୍ଟମରକୁ ସୁଲଭ ମୂଲ୍ୟରେ ଭଲ ଭଲ ଜିନିଷ ଦେଇ ଆସିଛୁ, ଯାହା ପାଇଁ ଆଜି ଆମକୁ କଷ୍ଟମର ଭଲ ପାଇକି ଆମ ପାଖକୁ ଆସୁଛନ୍ତି ଜିନିଷ ନେବା ପାଇଁ। ଆଚ୍ଛା, ଆମେ ଯେଉଁ ଜିନିଷ ନେବା ପାଇଁ ଆସୁଛନ୍ତି, ଏଠି ଆମେ ଗୋଟେ ଛାତ ତଳେ ଛୋଟ ଛୁଆରୁ ନେଇକି, ଶାଢ଼ୀରୁ ନେଇକି ଜେଣ୍ଟସ୍ ଲୋକଙ୍କର ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଏଠି ଆଇଟମ୍ ରଖିଛୁ, ଭଲ ଭଲ ଆଇଟମ୍ ରଖିଛୁ, ସୁଲଭ ମୂଲ୍ୟରେ ଜିନିଷ ଦେଉଛୁ। ଆଚ୍ଛା, ଏଠି ଆସିଲେ ଆପଣମାନେ ଥଣ୍ଡାର ସହଯୋଗ ପାଇବେ, ପାନୀୟ ଜଳର ବ୍ୟବସ୍ଥା ଅଛି, ଟ୍ରାଏଲ୍ ରୁମ୍ର ବ୍ୟବସ୍ଥା ଅଛି, ଶୌଚାଳୟର ମଧ୍ୟ ବ୍ୟବସ୍ଥା ଅଛି। କମ୍ଫର୍ଟେବୁଲ୍ ମାର୍କେଟିଂ କରିକି ସମସ୍ତେ ଏଠୁ ଯାଇପାରିବେ। ପ୍ରାଇସ୍ ରେଞ୍ଜ ତ ଆମର ନିହାତି ଆଗରୁ ସୁଲଭ ମୂଲ୍ୟ ଥିଲା, ତାଠୁ ବହୁତ ଅତି କମ୍ରେ ଆମେ ଦେବା ପାଇଁ ଆଜି ଚେଷ୍ଟା କରୁଛୁ।
ତା ଛଡ଼ା ଆଜି ଗୋଟେ ନିଆରା ବାର୍ତ୍ତା ଦେଇଛନ୍ତି ଯେ ଗଛ ଲଗାନ୍ତୁ ବୋଲି, କେମିତି ଆସିଲା ଏଇ ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣଙ୍କୁ ଅତୀତରେ କିଛି ଦିନ ତଳେ ଆପଣ ଦେଖିବେ ପୃଥିବୀର ଉତ୍ତପ୍ତ ସହର ବାରିପଦା ଗଣିତ ହେଲା ଏକ ନମ୍ବରରେ। ତାକୁ ଆମେ ଏମ୍ ରଖିକି ଆମେ ଭାବିଲୁ ଯେ ଗ୍ରୀନ୍ ୱାର୍ଲଡ଼କୁ ଲକ୍ଷ୍ୟ ରଖିକି କେମିତି ଟିକେ ଆମ ସହରର ଉତ୍ତପ୍ତ କମ୍ ହେଇବ। ଆମେ ଆଜି ଗୋଟେ ଛୋଟ ପ୍ରୟାସ ମାତ୍ର କରିଛୁ।
ଯେ ସମସ୍ତଙ୍କୁ ଆଜି ଗୋଟେ ଗୋଟେ ଚମ୍ପା ଗଛ ଦେଉଛୁ। 100, ଆଜି 100 କଷ୍ଟମରକୁ ଦେଉଛୁ ଆମେ କଷ୍ଟମରକୁ ଚମ୍ପା ଗଛ। ଆଉ ଡେଲି ମାସେ ପର୍ଯ୍ୟନ୍ତ ଫାଷ୍ଟ କଷ୍ଟମର 10 ଜଣଙ୍କୁ ଗୋଟେ ଗୋଟେ ଗଛ ଚାରା ଦେଇକି ଛୋଟ ପ୍ରୟାସ କରୁଛୁ ଯେ ସହରରେ କିନ୍ତୁ ଉତ୍ତପ୍ତ ଆମେ କମେଇବୁ ବୋଲି। ବାସ୍, ଏତିକି ଆମର ଲକ୍ଷ୍ୟ।
ଗୋଟେ କଥା ବି ଯେ ଆପଣ ମାନେ ଆମେ ଶୁଣିବାକୁ ପାଉଥିଲୁ ଯେ ଯୋଉଦିନ ଇଲେକ୍ସନ ଅଛି, ସେଦିନ ଆପଣ ଗୋଟେ ସ୍ପେଶାଲ ଅଫର।
ହଁ, ସେଇଦିନ ଆମେ ଗୋଟେ ପ୍ରୟାସ ରଖିଛୁ, ଯେଉଁମାନେ ଭୋଟ ଦେଇ ଏଠି ଆସି ଦେଖେଇବେ ଯେ ଆମେ ଭୋଟ ଦେଇକି ଆସିଛୁ, ସେମାନଙ୍କ ପାଇଁ ସ୍ପେଶାଲ ଆମେ 10% ଡିସକାଉଣ୍ଟ ରଖିଛୁ।
ଟିକେ କହୁନାହାନ୍ତି।
ଏଇଟା ମୁଁ ଆଜି ଡିକ୍ଲେୟାର କରୁଛି। ସେ ଯେଉଁମାନେ ଭୋଟ ଦେଇକି ଆସି ଆମକୁ ଦେଖେଇବେ, ଆମେ 10% ଲେସ୍ ସେଇଦିନ ଗୋଟେ ଦିନ ପାଇଁ ଦେବୁ।
ଭୋଟର ସଚେତନତା।
ଭୋଟର ସଚେତନତା ପାଇଁ ଦେଉଛୁ। ସମସ୍ତେ ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ଅମ୍ବିକା ଫ୍ୟାସନ୍ ବଜାର ଆସି ସପିଂ କରନ୍ତୁ, ଆମଠୁ ଡିସକାଉଣ୍ଟ ନେଇକି ଯାଆନ୍ତୁ।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରିହାତି ମୂଲ୍ୟରେ ଜିନିଷ ଯୋଗାଇ ଦେବାର ଅଫର୍ ସାଙ୍ଗକୁ ଗ୍ରାହକଙ୍କ ସୁଖ ଓ ସୁବିଧା ନିମନ୍ତେ ଏସି କମ୍ପ୍ଲେକ୍ସରେ ସପିଂ ସାଙ୍ଗକୁ ଲିଫ୍ଟ ଯୋଗେ ଗୋଟିଏ ମହଲାରୁ ଅନ୍ୟ ମହଲାକୁ ଗମନାଗମନ, ଶୀତଳ ପାନୀୟ ଜଳ, clean and fine toilet, easy carrier basket ଆଦିର ସୁବିଧା ମଧ୍ୟ ରହିଛି। ସେମାନେ ଭୂତାପନ ନିୟନ୍ତ୍ରଣ ନିମନ୍ତେ ସପିଂ ଶେଷରେ ଗ୍ରାହକଙ୍କୁ ଏକ ଗଛ ବାଣ୍ଟି ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ଜୁନ୍ 1 ତାରିଖରେ ମୟୂରଭଞ୍ଜରେ ସାଧାରଣ ନିର୍ବାଚନ 2024 ପାଇଁ ମତ ଗ୍ରହଣ କରାଯିବ। ମତଦାନର ପର୍ବ ସମସ୍ତଙ୍କ ପାଇଁ ଗର୍ବ, ଏହି ବାର୍ତ୍ତାକୁ ଅଧିକ କ୍ରିୟାଶୀଳ କରାଇବା ତଥା ମତଦାତାଙ୍କୁ ସଚେତନ ଏବଂ ଆକୃଷ୍ଟ କରାଇବା ପାଇଁ ସେମାନେ ଭୋଟରମାନଙ୍କ ପାଇଁ ଅଧିକ 10%ର ରିହାତି ମୂଲ୍ୟରେ କପଡ଼ା ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଆଉ ଡେରି କାହିଁକି? ଆସନ୍ତୁ, ମନ ଖୋଲି ଏସି କମ୍ପ୍ଲେକ୍ସରେ ସପିଂ କରନ୍ତୁ, ସବୁ ବୟସ ଓ ଉଭୟ ବର୍ଗର ଲୋକଙ୍କ ପାଇଁ।
ଆପଣଙ୍କ ନାମ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଜୟଶ୍ରୀ ମହାନ୍ତି, ବାଘ୍ରା ରୋଡ଼, ବାରିପଦା।
ଯେଉଁ ଅମ୍ବିକା, ମା ଅମ୍ବିକା ଫ୍ୟାସନ୍ ଯେଉଁ ଆସିଲେ, କ'ଣ ଦେଖିଲେ ଏବଂ କେମିତି କ'ଣ?
ଏ ସୋରୁମ୍ ତ ନୂଆ କରି ବାରିପଦାରେ ହେଇଛି। ବର୍ତ୍ତମାନ ବାରିପଦା ଯେଉଁ ଗୋଟେ ଉତ୍ତପ୍ତ ସହର, ସେଥିରେ ଏ ସୋରୁମ୍ ତରଫରୁ ଆପଣଙ୍କର ଗଛ ଲଗା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ଗଛ କଷ୍ଟମରମାନଙ୍କୁ ଦିଆଯାଉଛି। ଗ୍ଲୋବାଲ୍ ୱାର୍ମିଂକୁ ସେ କିଛି ମାତ୍ରାରେ କମାଇବା ପାଇଁ ଏ ଗଛ ସବୁ ସୋରୁମ୍ ତରଫରୁ ଦାନ କରାଯାଉଛି ଏବଂ ଏଠି ବିଭିନ୍ନ ପ୍ରକାରର ରେଞ୍ଜରେ ମିଡ଼ିୟମ୍ ଏବଂ ହାଇ ରେଞ୍ଜର ବି ଜିନିଷ ଆଭେଲେବଲ୍ ହେଉଛି। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ, ସମସ୍ତେ ବି ନେଇପାରିବେ ଆଉ ସବୁ।
ନିଆରା ପଦକ୍ଷେପ ନେଲେ, ଆପଣ କେମିତି କ'ଣ ଫିଲ୍ କରୁଛନ୍ତି?
ଏଇଟା ବହୁତ ଭଲ ଲାଗୁଛି ଏ ବାରିପଦାବାସୀଙ୍କ ପାଇଁ, ତା ସହିତ ସମସ୍ତ ସମାଜ ପାଇଁ ଏଇଟା ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି।
साई से आई हूँ।
मैडम, आप जब आए यहाँ पे, यहाँ पे एक अनोखा चीज देखने को जो पेड़, आपको ये कैसा लगा?
हाँ, प्लांट। बहुत अच्छा लग रहा है और कुछ नया हुआ है, नहीं तो लोग गिफ्ट देते हैं।
बारिपदा में तो दूसरे भी दुकान है।
हाँ, तो वो लोग प्लांट्स नहीं देते ना। अभी सब देख देख के सीख रहे हैं ना। बहुत अच्छा लगा। इसको
जो ग्लोबल वार्मिंग हो रहा है, तो इसके लिए तो कुछ ना कुछ फर्क।
कुछ नया हुआ है और हम लोग इनके रेगुलर कस्टमर भी है।
अच्छा, तो आप सबको वो बोलेंगे?
नहीं, बोलेंगे, जरूर बोलेंगे। कि कुछ नया करके दिखाओ।
हम लोग बोल के भी आए हैं।
पेड़ लगाए।
हाँ, लगाइए, अच्छा ही है, बहुत अच्छा लग रहा है।
लग रहा है यहाँ?
बहुत अच्छा, बहुत अच्छा।
क्या क्या फैसिलिटीज उधर है?
सब है, कम रेंज का भी है, हाई रेंज का भी है। जिसको जैसा अपना चाहिए वैसा ले सकता है और इनका भैया का व्यवहार भी बहुत अच्छा है।
ଭୋଟ ଦେଇ ମଧ୍ୟ ରିହାତି ନିଅନ୍ତୁ। ଆମର ତ ପସନ୍ଦ ମାଁ ଅମ୍ବିକା ଫ୍ୟାସନ ବଜାର। ଆଉ ମୁଁ ଭାବୁଛି, ଥରେ ଆପଣ ସପିଂ କଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ପସନ୍ଦ ଆସିଯିବ। ମନେ ରଖନ୍ତୁ, ଓମ୍ ସାଇ କମ୍ପ୍ଲେକ୍ସ, ନିୟର ଟ୍ରାଫିକ୍ ସ୍କୋୟାର, ବାରିପଦା। ଆଉ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତେବେ 797867553, 7008789372 ଅବା 9337313329ରେ ସମ୍ପର୍କ କରନ୍ତୁ।